ରାମକଥାରେ ଆମକଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ। ରାମକଥାରେ ଆମ କଥାକୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପାଣି ଚାପସର କଟି ତୁଣୀରମ ନୌମି ନିରନ୍ତର ଶ୍ରୀ ରଘୁବୀରମ। ମୋହ ବିପିନ ଘନ ଦହନ କୃଶାନୁ ସନ୍ତ ସରୋରୁହ କାନନ ଭାନୁ ହର ହୃଦି ମାନସ ବାଲ ମରାଲମ ନୌମି ନିରନ୍ତର ବାହୁ ବିଶାଲମ। ହାତରେ ଧନୁ କଟି ତଟେ ତୁଣୀର ନମଇ ନିରନ୍ତର ଶ୍ରୀ ରଘୁବୀର। ଯାହାଙ୍କ ହାତରେ ସବୁବେଳେ ଧନୁ ଥାଏ, ସେ ତୀର ଥାଏ, ସେ ରଘୁବୀରଙ୍କୁ ମୁଁ ପ୍ରଣାମ କରୁଛି। ସେ ପୁଣି କ'ଣ? ସେ ସନ୍ତ ସରୋରୁହ କାନନ ଭାନୁ, ସନ୍ଥ ରୂପୀ ପୋଖରୀର ପଦ୍ମମାନଙ୍କ ପାଇଁ ସେ ହେଉଛନ୍ତି ଭାନୁ ପ୍ରତିମ, ସୂର୍ଯ୍ୟ ପ୍ରତିମ। ଏଇ ଦୋହାଟି ଏଇଥିପାଇଁ, ଏଇ ଚୌପାଇଟି ଏଇଥିପାଇଁ ମୁଁ ଗାୟନ କଲି ଯେ ଆଜି ଜନକ ରାଜା ପ୍ରଥମ ଥର ରାମଙ୍କୁ ଦର୍ଶନ କରିଛନ୍ତି, ଲକ୍ଷ୍ମଣଙ୍କୁ ଦର୍ଶନ କରିଛନ୍ତି। ତାଙ୍କୁ ଜୀବ ଆଉ ବ୍ରହ୍ମଙ୍କୁ ଦର୍ଶନ କଲା ଭଳିଆ ଲାଗିଛି। ଆଉ ଇଏ ଭାନୁ ସମ ତାଙ୍କୁ ବିଦେହ କରିଦେଇଛନ୍ତି। ସେ ତ ମୂଳରୁ ବିଦେହ ଥିଲେ। ସେ କହୁଥିଲେ, ମୁଁ ତ ମୂଳରୁ ବିଦେହ, ଆଜି ମୋତେ କାହିଁକି ଦେହ ହରାଇଲା ଭଳିଆ ଲାଗୁଛି। ଗଦଗଦ ହେଇଯାଇଛନ୍ତି ବିଦେହ ରାଜା। ବିଦେହ ରାଜା ବାରମ୍ବାର ବିଶ୍ୱାମିତ୍ରଙ୍କୁ ପ୍ରଣାମ କରୁଛନ୍ତି, ତାଙ୍କ ଚରଣରେ ମଥା ରଖିକି କହୁଛନ୍ତି, ଆଜି ଆପଣ ମୋତେ ଧନ୍ୟ କରିଦେଲେ। ତାପରେ ନେଇକି ପାଛୋଟି ନେଇଛନ୍ତି, ତାପରେ ତାଙ୍କୁ ପାଛୋଟି ନେଇଛନ୍ତି। ପାଛୋଟି ନେଇକରି ତାଙ୍କ ପାଇଁ ଗୋଟେ ସୁନ୍ଦର ବିଶ୍ରାମ ଗୃହରେ ତାଙ୍କୁ ରଖିଛନ୍ତି। ଦୁଇ ଭାଇ ସେଇଠି ରହିଛନ୍ତି, ବିଶ୍ୱାମିତ୍ର ସେଇଠି ରହିଛନ୍ତି, ତାଙ୍କର ସବୁ ବ୍ୟବସ୍ଥା କରିଦେଇଛନ୍ତି, ତାଙ୍କର ଭୋଜନ ବ୍ୟବସ୍ଥା ହେଇଛି। ତ ଦିବା କାଳରେ ତାଙ୍କ ତ ଦିବା କାଳରେ ସେମାନେ ଭୋଜନ ସାରି ଦଣ୍ଡେ ବିଶ୍ରାମ ନେଇଛନ୍ତି, ଇତିହାସ ପୁରାଣ କଥା କହିଛନ୍ତି। ତାପରେ କ'ଣ କ'ଣ କଥା ଘଟୁଛି ଗୀତରେ ଗୀତରେ ଶ୍ରୀଚରଣ ଅର୍ପିତା।
ସାରି ଭୋଜନ ଦଣ୍ଡେ କରି ବିଶ୍ରାମ, ଲକ୍ଷ୍ମଣ ସଙ୍ଗେ ବସିଥାନ୍ତି ଶ୍ରୀରାମ।
ଲକ୍ଷ୍ମଣ ମନେ ଇଚ୍ଛା ହେଲା ବିଶେଷ, ଦେଖିବାକୁ ଜନକ ପୁରର ଦୃଶ୍ୟ।
ମୁନିଙ୍କି ଲାଜ ବଡ଼ ଭାଇଙ୍କୁ ଡର, ମୁରୁକି ହସୁଥାନ୍ତି ସୌମିତ୍ରୀ ବୀର।
ସଦା ଭକ୍ତ ବତ୍ସଳ ହୃଦେ ଯା ପ୍ରେମ, ଭାଇ ମନକୁ ବୁଝିପାରି ଶ୍ରୀରାମ।
ବିନୟ ଭାବେ ଗୁରୁ ଆଜ୍ଞାକୁ ଘେନି, ମୃଦୁ ହସି କହନ୍ତି ସଙ୍କୋଚେ ବାଣୀ।
ହେ ଗୁରୁ ନଗ୍ର ଦେଖି ଯିବ ଅନୁଜ, କହି ନ ପାରେ ବହି ମନରେ ଲାଜ।
ଆଜ୍ଞା ମିଳିଲେ ତାକୁ ଘେନି ସଙ୍ଗତେ, ନଗ୍ର ବୁଲାଇ ଆସିଯିବି ତୁରିତେ, ନଗ୍ର ବୁଲାଇ ଆସି ଯିବି ତୁରିତେ।
ଆହା, ସାରି ଭୋଜନ ଦଣ୍ଡେ କରି ବିଶ୍ରାମ, ଲକ୍ଷ୍ମଣ ସାଙ୍ଗେ ବସିଥାନ୍ତି ଶ୍ରୀରାମ। ତ ସେ ଆଶ୍ରମରେ ଯେଉଁ ରହିବାକୁ ଦେଇଛନ୍ତି, ସେମାନେ ଭୋଜନ ସାରିଛନ୍ତି, ରାମ ଲକ୍ଷ୍ମଣ ଦୁଇ ଜଣ ବିଶ୍ରାମ ନେଉଛନ୍ତି। ଲକ୍ଷ୍ମଣ ମନେ ଇଚ୍ଛା ହେଲା ବିଶେଷ ଦେଖିବାକୁ ଜନକପୁରୀର ଦୃଶ୍ୟ। ଲକ୍ଷ୍ମଣଙ୍କ ମନରେ ଇଚ୍ଛା ହେଇଛି ଯେ ସେ ଟିକେ ଜନକପୁରୀ ଦେଖନ୍ତେ। ୟା ପୂର୍ବରୁ ଯେଉଁଟା ଦେଖୁଥିଲେ, କେଉଁଟା ଦେଖୁଥିଲେ କି? ଜନକପୁରୀର ପେରି ଫେରି ଦେଖିଥିଲେ, ପୁରା ଜନକପୁରୀ ଦେଖିନଥିଲେ। ତାଙ୍କ ଭିତରେ ଅଭିଳାଷ ଥିଲା, ଇଚ୍ଛା ଥିଲା ଯେ ସେ ଟିକେ ଜନକପୁରୀ ଦେଖି ଯାଆନ୍ତେ। ମୁନିଙ୍କି ଲାଜ ବଡ଼ ଭାଇଙ୍କି ଡର, ମୁରୁକି ହସୁଥାନ୍ତି ଲକ୍ଷ୍ମଣ ବୀର। ମୁନିଙ୍କି ଦେଖିକିରି କହିବା ପାଇଁ ତାଙ୍କୁ ଲାଜ ଲାଗୁଛି, ବଡ଼ ଭାଇଙ୍କି କହିବା ପାଇଁ ଡର ଲାଗୁଛି। ଏଣୁ ଲକ୍ଷ୍ମଣ କ'ଣ କରୁଛନ୍ତି? ମୁର୍କି ମୁର୍କି କି ହସୁଛନ୍ତି। ପ୍ରେମ ଦେଖନ୍ତୁ ଆଜ୍ଞା ଏଇଠି, ମାନେ ସେ କିଛି କହୁନାହାନ୍ତି, ବଡ଼ ଭାଇକୁ ଡରୁଛନ୍ତି, ମୁନିଙ୍କୁ ଲାଜ କରୁଛନ୍ତି, କିଛି କହୁନାହାନ୍ତି। ସଦା ଭକ୍ତ ବତ୍ସଳ ହୃଦୟ ଯା ପ୍ରେମ, ଭାଇ ମନକୁ ବୁଝିପାରି ଶ୍ରୀରାମ। କେବଳ ଦେଖିଦେଇଛନ୍ତି ଯେ ଲକ୍ଷ୍ମଣ ହସୁଛନ୍ତି। ରାମ ତାପରେ କ'ଣ କରୁଛନ୍ତି? ବିନୟ ଭାବେ ଗୁରୁ ଆଜ୍ଞା କି ଘେନି, ମୃଦୁ ହସି କହନ୍ତି ସଙ୍କୋଚେ ବାଣୀ। ଗୁରୁଙ୍କଠୁ ପରମିଶନ ନେଉଛନ୍ତି, ଗୋଟେ କଥା କହିବି, ଯେ ହେଗୁରୁ ନଗ୍ର ଦେଖି ଯିବ ଅନୁଜ, କହି ନପାରେ ବହି ମନରେ ଲାଜ। ଯେ ଅନୁଜ ସାନ ଭାଇ ଲକ୍ଷ୍ମଣ ଟିକେ ନଗର ଦେଖିବାକୁ ଯିବ, ସେ କହିପାରୁନି। ଆଜ୍ଞା ମିଳିଲେ ତାକୁ ଘେନି ସଙ୍ଗତେ, ନଗ୍ର ବୁଲି ଫେରି ଆସିବି ତୁରିତେ। ଖାଲି ଯଦି ଟିକେ ଆପଣ ଆଜ୍ଞା ଦେଇଦେବେ, ଯଦି ପରମିସନ୍ ଦେଇଦେବେ, ତାହେଲେ ମୁଁ ସାନ ଭାଇକୁ ନେଇକରି ଜନକ ନଗରଟା ଟିକେ ବୁଲେଇ ଆଣନ୍ତି। ଟିକେ ଚିନ୍ତା କଲେ, କିଏ ଏଟା ପଚାରୁଛନ୍ତି? ରାମ ପଚାରୁଛନ୍ତି। ରାମ କିଏ? ଅଯୋଧ୍ୟାଧିପତି ଦଶରଥଙ୍କ ପୁତ୍ର, ସ୍ୱୟଂ ପରମ ବ୍ରହ୍ମ। ସ୍ୱୟଂ ପରମ ବ୍ରହ୍ମ ନର ରୂପରେ ବୋଲି ବର୍ଣ୍ଣନା କରିଛନ୍ତି ବାଲ୍ମୀକି। ଆପଣ ଅଯୋଧ୍ୟାଧିପତି ଦଶରଥଙ୍କ ପୁଅ ବୋଲି ବି ଭାବନ୍ତୁ। ଗୋଟେ ରାଜାର ପୁଅ ଯାଉଛନ୍ତି ତାଙ୍କ ଟିଚରଙ୍କ ସାଙ୍ଗରେ ଏକ୍ସକର୍ସନରେ। ପିଲା ଯାଆନ୍ତି, ପିଲା ଯେଉଁ ଫିଲ୍ଡ ଷ୍ଟଡି ପାଇଁ ଯାଆନ୍ତି, ଏମିତି ଅନେକ କଥାରେ ଯାଆନ୍ତି। ଘରୁ ପଇସା ଦେଇଥାନ୍ତି ବାପା ମା। ମୁଁ ଦେଖିଛି, ଟିଚରମାନଙ୍କ ସାଙ୍ଗେ ମିଶିଛି। ମୁଁ କହିଲି, ପିଲା ଏମିତି କ'ଣ ବୁଲୁଛନ୍ତି? କହିଲେ, ଆଜ୍ଞା, ବଡ଼ ବଡ଼ିଆଙ୍କ ପିଲା, ତାଙ୍କୁ କିଏ ଅଟକେଇବ? ତାଙ୍କ ପଇସାରେ ସେମାନେ ବୁଲୁଛନ୍ତି, ବାପା ମା ପଇସା ଦେଇଛନ୍ତି। କିନ୍ତୁ ରାମ ଲକ୍ଷ୍ମଣଙ୍କୁ ଦେଖନ୍ତୁ, ଗୁରୁଙ୍କୁ ପ୍ରଥମେ ଅନୁମତି ମାଗୁଛନ୍ତି। ଆପଣ ଯଦି ଅନୁମତି ଦେବେ, ତାହେଲେ ମୁଁ ମୋ ସାନ ଭାଇକୁ ନେଇକରି ଟିକେ ବୁଲେଇ ଆଣିବି। ଆଉ ବିଶ୍ୱାମିତ୍ର ଏଭଳିଆ ବାଣୀ କେବଳ ଈଶ୍ୱର ହିଁ କହିପାରନ୍ତି, ରାମଙ୍କ ଭଳିଆ ମର୍ଯ୍ୟାଦାବନ୍ତ ପୁରୁଷ ହିଁ କହିପାରନ୍ତି। ସେ ତାଙ୍କର ଧନ୍ୟ ଧନ୍ୟ କହୁଛନ୍ତି ମନେ ମନେ, ଆଉ କହୁଛନ୍ତି, ଯାଅ ଦି ଭାଇ ବୁଲିକରି ଆସ। ଶୁଣି କହନ୍ତି ବିଶ୍ୱାମିତ୍ର ଶ୍ରୀରାମେ, ଜାଣେ ମର୍ଯ୍ୟାଦାବନ୍ତ ସଦା ହେ ତୁମେ, ତୁମେ ସବୁବେଳେ ମର୍ଯ୍ୟାଦାବନ୍ତ। ଏମିତିଆ ସୁନ୍ଦର କଥା ଆଉ କାଠୁ ଶୁଣିବାକୁ ମିଳିବ? ତାପରେ ଗୁରୁ ଅନୁମତି ଦେଇ ଦେଉଛନ୍ତି, ସକଳ କାର୍ଯ୍ୟ ତୁମ୍ଭ ସେବକ ହିତେ, ନୀତି ହୁଡ଼ିବ ଅବା ତୁମ୍ଭେ କେମନ୍ତେ। ତମେ ତ ନୀତି ହୁଡ଼ିବ ନାହିଁ, ତମେ ଯାଅ ବୁଲିକି ଆସ।
ନଗ୍ରେ ଭ୍ରମିଆ ସହେ ସୁଖ ନିଧାନ, ନଗ୍ରବାସୀ ଦେଖନ୍ତୁ ଚାରୁ ବଦନ।
ତହୁଁ ଦି ଭାଇ ବନ୍ଦି ମୁନି ଚରଣେ, ବାହାରିଲେ ତୁରିତେ ନଗ୍ର ଭ୍ରମଣେ।
ରୂପ ମାଧୁରୀ ଦେଖି ହୋଇ ମୋହିତ, ନଗ୍ର ବାଳକେ ଚାଲୁଥିଲେ ସହିତ।
ପୀତ ବସନ କଟି ତଟେ ତୁଣୀର, ହସ୍ତରେ ଧନୁଶର ଅତି ସୁନ୍ଦର।
ତେହ୍ନେ ତିଳକ ଯେହ୍ନେ ଯାର ଶରୀର, ଶ୍ୟାମ ଗୌର ମୂରତି କି ମନୋହର।
ସିଂହ ପରାୟ ସ୍କନ୍ଧ ଭୁଜ ବିଶାଳ, ରୁଚିର ବକ୍ଷେ ଗଜ ମୁକୁତାମାଳ।
ସୁନ୍ଦର ରକ୍ତ ପଦ୍ମ ପ୍ରାୟ ଲୋଚନ, ତ୍ରିତାପନାଶ କହେ ଚନ୍ଦ୍ର ବଦନ।
ଘନ କୃଷ୍ଣ କୁଞ୍ଚିତ କେଶ ତାଙ୍କର, ନଖରୁ ଶିଖ ଯାଏ ସର୍ବ ସୁନ୍ଦର।
ନଗ୍ରେ ବୁଲନ୍ତି ଦୁଇ ରାଜକୁମାର, ଲୋକେ ପାଇଲେ ଯହୁଁ ଏ ସମାଚାର।
ରଙ୍କ ନିଧି ଲୁଟିବେ ଆସିଲେ ମାଡ଼ି, ଘର ଦ୍ୱାର ଯେ କାମ ଧନ୍ଦାକୁ ଛାଡ଼ି।
ଆହା, ରଙ୍କ ନିଧି ଲୁଟିବେ ଆସିଲେ ମାଡ଼ି, ଘର ଦ୍ୱାର ଯେ କାମ ଧନ୍ଦାକୁ ଛାଡ଼ି।
ବାহ! ନଗ୍ରକୁ ଯାଅ, ଲୋକେ ତୁମ୍ଭର ଚାରୁ ବଦନକୁ ଦେଖନ୍ତୁ। ଆଚ୍ଛା, ରାମ ଲକ୍ଷ୍ମଣ ନଗରକୁ ଗଲେ ଲୋକେ କାହିଁକି ଦେଖିବେ? ୟା ଭିତରେ କିଛି ଘଟଣା ଘଟିଯାଇଛି। ରାମ ଗୁଣସାଗର ଶ୍ରେଷ୍ଠ ନାଗର, ଏକଥା ଚାରିଆଡ଼େ ପ୍ରଚାରିତ ହେଇଯାଇଛି ଯେ ଆତଙ୍କବାଦୀକୁ ସେ ନାଶ କରିକିରି ଆସିଛନ୍ତି। ସେ ଆସିଲା ବେଳେ ତାଡ଼କାସୁରୀକୁ ବଦ୍ଧ କରିଛନ୍ତି, ସୁବାହୁକୁ ବଦ୍ଧ କରିଛନ୍ତି, ମାରିଚକୁ ଫଳକହୀନ ତୀରରେ ମାରିକି ଦରିଆ ପାର କରିଦେଇଛନ୍ତି, ଅହଲ୍ୟା ଉଦ୍ଧାର କରିଛନ୍ତି। ଆଉ ତାଡ଼କାସୁରୀକୁ ଯେଉଁ ମାରିଛନ୍ତି, ଏ ସାଧାରଣ ଯେଉଁ ହିରୋ କହୁଛନ୍ତି ନା, ଆଜିକାଲି ଗୋଟେ ହିରୋ ଆସିଲେ, ଯେତେବେଳେ ଗାଁକୁ ଆସେ, ସମସ୍ତେ ଦେଖିବେ ହିରୋ ଆସିଲେ ତା ପଛେ ପଛେ ଚାଲିଥିବେ। ଆଉ ଇଏ କୋ ହିରୋ? ବିନା ଷ୍ଟଣ୍ଟରେ ଯିଏ ଯାଇଛନ୍ତି, ଲଢ଼େଇ କରିଛନ୍ତି। ଯେତେବେଳେ ତାଡ଼କାସୁରୀ ଆସୁଛି, ଆଗ ଧୂଳି ଝଡ଼ଟେ ଉଠିଛି, ତାପରେ ପଥର ବର୍ଷା ହେଉଛି, ଇଏ ତା ଭିତରେ ପଶିଛନ୍ତି। ସିନେମାରେ କ'ଣ ହୁଏ? ଗୋଟେ ଷ୍ଟଣ୍ଟ ଯାଇକି ପଶେ ତା ଭିତରେ, ଇଏ ବିନା ଷ୍ଟଣ୍ଟରେ ଯାଇଛନ୍ତି। ଏଭଳିଆ ଯିଏ ଶ୍ରେଷ୍ଠ ନାଗର, ସେ ଲୋକମାନଙ୍କର ଆଦର୍ଶ ହଉ, ଇଏ ହେଉଛି ସବୁଠୁ ବଡ଼ କଥା। ଲୋକମାନଙ୍କର ଆଦର୍ଶ ହଉ, ସେ ପଦ ଚିହ୍ନଟେ ଛାଡ଼ିକି ଦେଇକରି ଯାଉ, ଜନକପୁରରେ ଜନକବାସୀ ସେ ପଦଚିହ୍ନକୁ ଅନୁସରଣ କରନ୍ତୁ, ଏହା ହେଉଛି ବିଶ୍ୱାମିତ୍ରଙ୍କ ଉଦ୍ଦେଶ୍ୟ। ଏ ପଦଚିହ୍ନ ଛାଡ଼ିବାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି। ଆମେ ସବୁବେଳେ ପଦାଙ୍କ ଅନୁକରଣ କରୁ ବୋଲି କହୁ। ଆପଣ ରାମ ଲକ୍ଷ୍ମଣ ସୀତା ଏ ପଦାଙ୍କ କ'ଣ ଶିଖେଇକିରି ଯାଇଛନ୍ତି, ଆଗରେ ଅଛି ବର୍ଣ୍ଣନା ବହୁତ ଆଗରେ, ଯେ ରାମ ଲକ୍ଷ୍ମଣ ସୀତା ଯେତେବେଳେ ଯାଉଛନ୍ତି, ପଛେ ପଛେ ଲକ୍ଷ୍ମଣ, ଆଗେ ଶ୍ରୀରାମ। ଆହା ସେ ମୁନିବେଶ କି ମନୋରମ, ଦୁହିଁଙ୍କ ମଧ୍ୟେ ଚାଲୁ ଅଛନ୍ତି ସୀତେ, ବ୍ରହ୍ମ ଜୀବ ମଧ୍ୟରେ ମାୟା କି ସତେ। ଆଗରେ ରାମ ଯାଉଛନ୍ତି, ମଝିରେ ସୀତା, ପଛରେ ଲକ୍ଷ୍ମଣ ଯାଉଛନ୍ତି। ରାମ ଯେଉଁଠି ପାଦ ପକାଉଛନ୍ତି ସେଇ ଜାଗାରେ ସୀତା ପକାଉନାହାନ୍ତି। ଆଉ ଦୁଇ ଜଣଙ୍କ ଯାକ ପାଦକୁ ଜଗି ଜଗି ଯାଉଛନ୍ତି ପଛଆଡ଼େ ଲକ୍ଷ୍ମଣ। ମୋର ନମସ୍ୟ, ମୋର ନମସ୍ୟା, ମୋର ପୂଜ୍ୟ, ମୋର ପୂଜ୍ୟା ରାମଙ୍କର ପଦଚିହ୍ନ ଲିଭି ନ ଯାଉ, ସୀତାଙ୍କର ପଦଚିହ୍ନ ଲିଭି ନ ଯାଉ। ଆମେ କ'ଣ ଚାହୁଁଛୁ? ଅନ୍ୟ କାହାର ପଦଚିହ୍ନକୁ ସମାପ୍ତ କରିକିରି ଆଉ ଗୋଟେ ଆମେ ଚିହ୍ନ ସୃଷ୍ଟି କରିବୁ। ତ ତମେ ଯାଅ, ଗୋଟେ ପଦଚିହ୍ନ ସୃଷ୍ଟି କରିକିରି ଆସ, ଲୋକ ଜାଣନ୍ତୁ ଯେ ରାଷ୍ଟ୍ର ପାଇଁ ଜଣେ କ'ଣ କରିପାରେ, ମୁନିଙ୍କ ପାଇଁ କ'ଣ କରିପାରେ, ଜଗତ ହିତ ପାଇଁ କ'ଣ କରିପାରେ। ଇଏ ରାମଚନ୍ଦ୍ର କରିକି ଆସିଛନ୍ତି, ଲୋକେ ଦେଖନ୍ତୁ, ଜାଣନ୍ତୁ, ଶିଖନ୍ତୁ। ଏମିତିଆ ରାମ ଦେଖିବା ପାଇଁ ବହୁତ ସୁନ୍ଦର, ଲକ୍ଷ୍ମଣଙ୍କ ସାଙ୍ଗେ ଯୋଡ଼ି ହେଇଗଲା ବେଳକୁ ଆହୁରି ସୁନ୍ଦର। ଦି ଭାଇ ଯାଉଛନ୍ତି, ଗୁଣସାଗର ଦୁଇ ଶ୍ରେଷ୍ଠ ନାଗର। ସେମାନେ ଯେତେବେଳେ ଯାଉଛନ୍ତି ଗାଁକୁ, ଯେତେବେଳେ ସେମି ଅର୍ବାନ ଜାଗାକୁ ହିରୋ ହିରୋଇନ୍ ମାନେ ଯାଆନ୍ତି, ଅର୍ପିତା ଅନୁଭୂତି ଥିବ, ଶ୍ରୀଚରଣ ଅନୁଭୂତି ଥିବ, ତ ପଛରେ କ'ଣ କରନ୍ତି, ୟଙ୍ଗ ପିଲାମାନେ ସବୁ ଗୋଡ଼ାନ୍ତି ସାଙ୍ଗରେ, ଟିକେ ଦେହ ଘଷି ହେଇଯିବେ, ତ ତାଙ୍କ ସାଙ୍ଗରେ ଯାଉଛନ୍ତି ୟଙ୍ଗ ପିଲାମାନେ। ଆଉ ରାମ ବହୁତ ସୁନ୍ଦର, ରାମଙ୍କର ରୂପ ବର୍ଣ୍ଣନା ହେଇଛି, ସେ କେମିତିଆ ହାତୀ ଶୁଣ୍ଢ ଭଳିଆ ତାଙ୍କର ବାହୁ, ହଁ, ସିଂହ ଭଳିଆ ସ୍କନ୍ଧ, ତାଙ୍କ ସାଙ୍ଗରେ ଚାଲିଛନ୍ତି। ଘନ କୃଷ୍ଣ କୁଞ୍ଚିତ କେଶ ତାଙ୍କର, ନଖରୁ ଶିଖ ଯାଏ ସର୍ବସୁନ୍ଦର। ଏଭଳିଆ ସର୍ବସୁନ୍ଦର ପ୍ରଭୁ, ଏ ଖବର କେବଳ ସେ ପୁରା ବାଳକ ପାଇନାହାନ୍ତି, ପୁରା ସମସ୍ତେ ଖବର ପାଇଯାଇଛନ୍ତି, ପୁରା ନଗରବାସୀ ଦୌଡ଼ିଛନ୍ତି ଗାଁକୁ, ଆମର ଏମିତିଆ ଦୁଇ ଜଣ ହିରୋ ଆସିଛନ୍ତି, ୱାର୍ଲଡର ହିରୋ ନୁହେଁ, ହଲିଉଡ଼ ନୁହେଁ, ବଲିଉଡ଼ ନୁହେଁ, ପୁରା ତ୍ରିଭୁବନର ହିରୋ, ପୁରା ଗୁଣସାଗର ଦୁଇ ଶ୍ରେଷ୍ଠ ନାଗର ଆସିଛନ୍ତି। ତାଙ୍କୁ ଦର୍ଶନ କରିବା ପାଇଁ ଲୋକେ ସବୁ କାମ ଧନ୍ଦା ଛାଡ଼ିକି ପଳେଇ ଆସିଛନ୍ତି। ଯେତେବେଳେ ସମସ୍ତେ ଆସିଛନ୍ତି, ନଗର ଯୁବତୀମାନେ କ'ଣ କରୁଥିବେ? ଅନୁଭୂତି ଅଛି କେବେ?
ହଁ, ସେମାନେ ଅନେଇଥିବେ, ଦେଖୁଥିବେ।
କୋଉଠୁ ଦେଖୁଥିବେ?
ଝରକା ଫାଙ୍କରେ।
ଏ ବହୁତ ସୁନ୍ଦର ବର୍ଣ୍ଣନା। ଗୋସ୍ୱାମୀ ତୁଳସୀ ଦାସ ଆଗରୁ ଏମାନଙ୍କୁ ଦେଖିଥିଲେ, ଯୁଗଦ୍ରଷ୍ଟା। ସେ ଲେଖିଛନ୍ତି, ନଗ୍ର ଯୁବତୀ ଏଇ ଦୁଇ ଭାଇଙ୍କି ଝରକା ଫାଙ୍କେ ରହିଥିଲେ ଚାହିଁକି। ଏ ଦୁଇ ଭାଇଙ୍କି ନଗ୍ର ଯୁବତୀମାନେ ଝରକା ଫାଙ୍କରୁ ଚାହିଁକି ଅଛନ୍ତି। ସଖୀ ଦେହ ଧରିକେ ଅଛି କହ ତ ଦେଖି ଏ ରୂପ ହେବ ନାହିଁ ମୋହିତ। ଯେତେ ଦେବତା ଅଛନ୍ତି ଆଲୋ ହେ ସଖୀ, କିଏ ସୁନ୍ଦର କହ ୟାଙ୍କ ସରିକି। ସଖୀମାନେ ତାଙ୍କ ଭିତରେ କଥା ହେଉଛନ୍ତି, ୟାଙ୍କ ଭଳିଆ କିଏ ଅଛି? କୋଟି କନ୍ଦର୍ପକୁ ଦୁଇ ଜଣ ଯାକ ଜିଣିକି ଅଛନ୍ତି, ଏତେ ସୁନ୍ଦର। ଆଉ ଜାଣିଛ, ଏମାନେ ଆସିଲା ବେଳେ ଯଜ୍ଞ ରକ୍ଷା କରିକି ଆସିଛନ୍ତି, ଅହଲ୍ୟାକୁ ଉଦ୍ଧାର କରିକି ଆସିଛନ୍ତି। ଏ ଦୁଇ ଭାଇଙ୍କ ମହିମା କହିଲେ ନ ସରେ। କିନ୍ତୁ ଗୋଟେ କଥା ମନରେ ଆସୁଛି, ଆମର ଯେଉଁ ଏଠି ସୀତା ଅଛନ୍ତି ନା, ଜନକଙ୍କ ଦୁହିତା ସୀତା, ଜନକଙ୍କ କନ୍ୟା ଜାନକୀ, ବିଦେହ କନ୍ୟା ବୈଦେହୀ, ମିଥିଳା ରାଜାଙ୍କ କନ୍ୟା ମୈଥିଳୀ, ଏ ଯେଉଁ ଶ୍ୟାମଳ ବର୍ଣ୍ଣର ଯିଏ, ସେ ହିଁ ଯୋଗ୍ୟ ତାକୁ ବାହା ହେବା ପାଇଁ। ସେ ଯଦି ବାହା ହୁଅନ୍ତା କେମିତି ହୁଅନ୍ତା? ଗୋଟେ ସଖୀ କହୁଛି, ଆଗକୁ କ'ଣ କ'ଣ କହୁଛି ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତା।
ଶ୍ୟାମଳ ପରେ ଦେବ ବୋଲି ରତନେ, ବିହି ଗଢ଼ିଛି ସୀତେ ଅତି ଯତନେ।
ଶୁଣି ସକଳ ସଖୀ କହନ୍ତି ତହୁଁ, ଆଲୋ ହେ ସଖୀ ତୋର କଥା ହିଁ ହେଉ।
ତେଣେ ଦି ଭାଇ ଗଲେ ପୂରୁବ ଦିଗେ, ରଙ୍ଗଭୂମି ସଜିତ ଯେ ଧନୁର୍ଜଗେ।
ସୁନ୍ଦର ନିରିମଳ ବେଦୀ ସୁସଞ୍ଚ, ରାଜାଗଣଙ୍କ ଲାଗି କାଞ୍ଚନେ ମଞ୍ଚ।
ଝଲମଲ ମହଲ ନାନା ରଙ୍ଗରେ, କୂଳ ଜଗି ନାରୀ ବସିବେ ଘରେ।
ଯଜ୍ଞ ଦେଖାଳରେ ପୁର ବାଳକେ, ରାମ ଅଙ୍ଗ ଛୁଅନ୍ତି ପ୍ରେମ ପୁଲକେ।
ପ୍ରେମ ବସ ବାଳକେ ଶ୍ରୀରାମ ଜାଣି, ରଙ୍ଗଭୂମି ସୁନ୍ଦର ବୋଲି ବଖାଣି।
ଅନୁଜେ କହୁଥାନ୍ତି ବାଣୀ ମଧୁର, ଦେଖ ଏ ଯଜ୍ଞସ୍ଥଳ କେଡ଼େ ସୁନ୍ଦର।
ଭକତ ସୁଖ ହେତୁ ପ୍ରଭୁ ରାଘବ ଦେଖାଉଥାନ୍ତି ଖାଲି ଏମନ୍ତ ଭାବ, ଦେଖାଉଥାନ୍ତି ଖାଲି ଏମନ୍ତ ଭାବ।
ଆହା, ଶ୍ୟାମଳ ବରେ ଦେବ ବୋଲି ରତନେ, ବିହି ଗଢ଼ିଛି ସୀତେ ଅତି ଯତନେ। ଏ ସଖୀମାନେ କଥା ହେଉଛନ୍ତି ଯେ ଶ୍ୟାମଳ ବରକୁ ଦେବ ବୋଲିକିରି ବିଧି ବୋଧହୁଏ ସୀତାଙ୍କୁ ଏତେ ସୁନ୍ଦର କରିକି ଗଢ଼ି ତୋଳିଛି। ଶୁଣି ସକଳ ସଖୀ କହନ୍ତି ତହୁଁ, ଆଲୋ ହେ ସଖୀ ତୋର କଥା ହିଁ ହେଉ। ଯେଉଁ ସଖୀମାନେ ଶୁଣୁଛନ୍ତି ସେମାନେ କହୁଛନ୍ତି ତୋର କଥା ହିଁ ହଉ। ଆମ ଗାଁକୁ ଯଦି କାହା ଘରର ଗୋଟେ ପ୍ରସ୍ତାବଟେ ଆସେ, ସୁନ୍ଦର ପିଲାଟେ ହେଇଥିବ, ବଡ଼ ଅଫିସର ହେଇଥିବ, ରଜା ଘର ପିଲା ଭଳିଆ ହେଇଥିବ, ସେଠିକାର ଯେଉଁ ସଖୀମାନେ ଥିବେ ସେମାନେ ଦେଖିଲେ କ'ଣ କହିବେ ଯେ ୟାର ତା ସାଙ୍ଗେ ବାହାଘର ଠିକ୍ ହେଇଯାଉ। ଯେତେ ବନ୍ଧୁ ଲୋକ ଥିବେ କହିବେ ସେ ବାହାଘରଟା ଭାଙ୍ଗି ଯାଆନ୍ତା କି, ଆମ ଝିଅ ସାଙ୍ଗେ କରେଇ ଦିଅନ୍ତୁ। କିଏ କାହାକୁ ଅଯୋଗ୍ୟା ବୋଲି ଭାବିଛି କି? କିନ୍ତୁ ଦେଖନ୍ତୁ, ଇଏ ହେଉଛି ବିଶେଷତ୍ୱ ଜନକ ନଗରୀର ଯୁବତୀମାନଙ୍କର। କାରଣ ସେମାନେ ରାଜା ଯେମିତିଆ ପ୍ରଜା ସେମିତିଆ, ଯଥା ରାଜା ତଥା ପ୍ରଜା। ସେ ରାଜା ହେଉଛନ୍ତି ବିଦେହ, ସେଠିକା ପ୍ରଜା ବି ବିଦେହ। ଏଠି ଦେଖନ୍ତୁ ତରୁଣୀ ବି ବିଦେହ। ସେମାନେ କେବଳ ବ୍ରହ୍ମରେ ଲୀନ ହେଉଛନ୍ତି। ସେମାନେ ଭାବୁଛନ୍ତି ଇଏ ରାମଙ୍କର ଯୋଗ୍ୟା କେବଳ ସୀତା, ସୀତା ହିଁ ତାଙ୍କୁ ପ୍ରାପ୍ତି ହେବ। ଇଏ ଭାବନା କିଛି କମ୍ କଥା ଆଜ୍ଞା? ଅନ୍ୟର ଏଭଳିଆ ଚିନ୍ତା କରିବା ଯେ ଏଭଳିଆ ପୁଅ ପାଇଁ ଯୋଗ୍ୟା କେବଳ ସୀତା, ଆଉ ସୀତା ସାଙ୍ଗେ ବାହା ହଉ। ଆମେ ଆମର ସବୁ ଯୋଗ୍ୟତା ଭୁଲିକିରି ଆମେ ଭାବୁ ସେ ପ୍ରସ୍ତାବଟା କେମିତି ଇଆଡ଼େ ଆସନ୍ତା କି, କିଏ ଗୋଟେ ଯାଇକରି ଭାଙ୍ଗି ଦିଅନ୍ତା କି। କିନ୍ତୁ ଏଠି ସମସ୍ତେ ମିଶିକି ମେଳି ହେଇକି ପ୍ରାର୍ଥନା କରୁଛନ୍ତି ଯେ ସୀତାଙ୍କର ୟାଙ୍କ ସାଙ୍ଗେ ବାହାଘର ହଉ। ତାପରେ କ'ଣ ହେଇଛି? ଦି ଭାଇ ଯାଉଛନ୍ତି ପୂର୍ବ ଦିଗକୁ। ପୂର୍ବ ଦିଗରେ ଧନୁର୍ଯଜ୍ଞର ଆୟୋଜନ ହେଇଛି। ଏ ଧନୁର୍ଯଜ୍ଞ କ'ଣ? ଏ ଧନୁର୍ଯଜ୍ଞ ହେଉଛି ଜନକ ରାଜା ସୀତାକୁ ଲଙ୍ଗଳ ମୁନରୁ ପାଇଥିଲେ। ଯେଉଁ ଲଙ୍ଗଳ କଟିକିରି ଯେଉଁ ଗାରଟା ହୁଏ ତାକୁ ସୀତା କହନ୍ତି। ସେ ସୀତା ସେଇଠୁ ଉତ୍ପନ୍ନ ବୋଲିକି ସେ ହେଉଛନ୍ତି ସୀତା। ସୀତା ହେଉଛନ୍ତି ଅଜନୀ ସମ୍ଭୂତା ବୀର୍ଯ୍ୟ ଶୁଳ୍କା। ଆଉ ତାର ବିବାହ ଯିଏ କେବଳ ପରାକାଷ୍ଠାର ପରିଚୟ ଦେବ, ଶକ୍ତିର ପରିଚୟ ଦେବ, ତା ସାଙ୍ଗେ କେବଳ ହେଇପାରିବ। ସେଥିପାଇଁ ସେ ଗୋଟେ ସର୍ତ୍ତ ରଖିଛନ୍ତି। ତାଙ୍କ ଘରେ ଗୋଟେ ଶିବଧନୁ ଅଛି। ଏ ଶିବଧନୁ ଅନେକ କାଳରୁ ଯୁଗ ଯୁଗ ଧରିକି ତାଙ୍କ ପାଖରେ ଅଛି। କାରଣ ଯେତେବେଳେ ସତୀଙ୍କ ଦାହ ପରେ ସେତେବେଳେ ଶିବ ପ୍ରତିଜ୍ଞା କରିଛନ୍ତି ଯେ ମୁଁ ସମସ୍ତଙ୍କୁ ମାରିଦେବି ଏ ଧନୁରେ। ଦେବତାମାନେ ଥରହର ହେଇଛନ୍ତି, ସେମାନେ ସ୍ତୁତି କରିଛନ୍ତି। ତାପରେ ସେ ଶିବଧନୁକୁ ଥୋଇ ଦେଇକି ସେଠି ପଳେଇଛନ୍ତି। ଆଉ ସେ ଶିବଧନୁଟା ଜନକଙ୍କ ଘରେ ଆସିକି ଅଛି, ଜନକଙ୍କ ଦରବାରରେ ଆସିକି ଅଛି। ସେ କହୁଛନ୍ତି ୟାକୁ ଯିଏ ଉଠେଇଦେବ ସେ ସୀତାକୁ ବିବାହ କରିବ। ଇଏ ହେଉଛି ଧନୁର୍ଯଜ୍ଞ ଆୟୋଜନ। ସେଥିପାଇଁ ବହୁତ ରଜାଙ୍କୁ ଡକାଯାଇଛି। ତ ଧନୁର୍ଯଜ୍ଞ ଦୃଶ୍ୟ କ'ଣ? ଝଲମଲ ମହଲ ନାନା ରଙ୍ଗରେ, କୂଳ ଜଗି ନାରୀଏ ବସିବେ ଘରେ, ତାର ବ୍ୟବସ୍ଥା କରାଯାଇଛି। ମହଲ ଅତି ସୁନ୍ଦର ଭାବରେ ସଜାଯାଇଛି। ଆଚ୍ଛା, ରାମ ଯାଉଛନ୍ତି, ରାମଙ୍କ ସାଙ୍ଗରେ କିଛି ଯୁବକ ଯାଉଛନ୍ତି। ଯେତେବେଳେ ଯୁବକ ଯାଉଛନ୍ତି ସେମାନେ ରାମଙ୍କୁ କହୁଛନ୍ତି, ଯଜ୍ଞ ଦେଖା ଆଳରେ ପୁର ବାଳକେ, ରାମ ଅଙ୍ଗ ଛୁଅନ୍ତି ପ୍ରେମ ପୁଲକେ। ଯେତେବେଳେ ସେଲିବ୍ରିଟି ମାନେ ଗାଁକୁ ଆସନ୍ତି, ଆମ ସମୟକୁ ଆସିବା, ଟିକେ ସେଲିବ୍ରିଟି ସହିତ ହାତ ମିଶାଇ ଦେଲେ ଯେମିତି ଆମେ କ'ଣ ଗୋଟେ ହେଇଯିବୁ। ଆଉ ଇଏ ହେଉଛନ୍ତି ଏମିତିଆ ସେଲିବ୍ରିଟି, ତ୍ରିଭୁବନର ସେଲିବ୍ରିଟି ରାମ। ରାମଙ୍କ ସାଙ୍ଗେ ଟିକେ ଅଙ୍ଗ ଛୁଇଁ ଦେବେ, ସେଥିପାଇଁ ଏମାନେ ପିଲା ବିକଳ ହେଉଛନ୍ତି। ଆଉ ପିଲା ବିକଳ ହେଉଛନ୍ତି କ'ଣ କ'ଣ ଆଳ ଦେଖେଇବେ ନା, ତାଙ୍କୁ କହୁଛନ୍ତି ଦେଖନ୍ତୁ ରଙ୍ଗଭୂମି କେଡ଼େ ସୁନ୍ଦର ଲାଗୁଛି, ସିଆଡ଼େ ଦେଖିଲେ ସିଆଡ଼େ ଟିକେ ଦେଖିଲେ। ମୁଁ ଦେଖିଛି ଆମ ସେଲିବ୍ରିଟି ମାନେ ଯେତେବେଳେ ଗ୍ରାମାଞ୍ଚଳକୁ ଯାଆନ୍ତି, ସେମି ଅର୍ବାନକୁ ଯାଆନ୍ତି, ମୁଁ ସୁଯୋଗ ପାଇଛି ତାଙ୍କ ସାଙ୍ଗେ ଯିବାର। ସେଠି ଗାଁ ପିଲା ଯେତେବେଳେ କହେ ଆଜ୍ଞା ଦେଖୁନାହାନ୍ତି ସେ ମଞ୍ଚଟା କେମିତି ହେଇଛି ଟିକେ ଦେଖୁନାହାନ୍ତି, ଆମର ମଞ୍ଚଟା ଟିକେ ଦେଖିଦେ, ଆମେ କଟକରୁ ଆସିଛୁ, କଟକରୁ ଆସିଛୁ ମାନେ ଆମେ ସବୁ ଦେଖିଛୁ, ତମେ ଆମକୁ କ'ଣ ଦେଖାଉଛ? ଇଏ ହେଉଛି ଭାବନା। କିନ୍ତୁ ରାମଙ୍କର ଭାବନା ଦେଖନ୍ତୁ, ଅନୁଜେ କହୁଥାନ୍ତି ବାଣୀ ମଧୁର, ଦେଖ ଏ ରଙ୍ଗଭୂମି କେଡ଼େ ସୁନ୍ଦର। ଏମାନଙ୍କୁ ଶୁଣେଇକିରି ସାନ ଭାଇକୁ କହୁଛନ୍ତି, ଦେଖ ଏ ରଙ୍ଗଭୂମି କେଡ଼େ ସୁନ୍ଦର ଲାଗୁଛି। ରାମ ଏଇଟା କାହିଁକି କହୁଛନ୍ତି? ଗୋଟେ କାରଣ ଥିବ ଯେ ଏଇଟା କହୁଛନ୍ତି କୋଉଥିପାଇଁ। ଭକତ ସୁଖ ହେତୁ ପ୍ରଭୁ ରାଘବ ଦେଖାଉଥାନ୍ତି ଖାଲି ଏମନ୍ତ ଭାବ। ସେ କ'ଣ ୟାଠୁ ସୁନ୍ଦର ଯଜ୍ଞଭୂମି ଦେଖିନାହାନ୍ତି? ଯାହାର ଆଜ୍ଞାରେ ଏମିତିଆ ସହସ୍ର ଉଦ୍ୟାନ ସୃଷ୍ଟି ହେଇପାରିବ, ସେ କ'ଣ ପ୍ରଥମ ଥର ଏଭଳିଆ ରଙ୍ଗଭୂମି ଦେଖିଲେ? ଭକତ ସୁଖ ହେତୁ ପ୍ରଭୁ ରାଘବ ଦେଖାଉଥାନ୍ତି ଖାଲି ଏମନ୍ତ ଭାବ। ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ସେମାନେ ସୁଖୀ ହୁଅନ୍ତୁ, ସେଥିପାଇଁ ପ୍ରଭୁ ରାଘବ କ'ଣ କରୁଛନ୍ତି? ତାର ପ୍ରଶଂସା କରୁଛନ୍ତି। ଆମେ ସେଲିବ୍ରିଟି ଯେଉଁମାନେ ନିଜକୁ ବୋଲଉଛୁ, ବଡ଼ ବଡ଼ ଲୋକ ବୋଲେଇ ହେଉଛୁ, ସେମାନେ ଅନ୍ତତଃ ଏତିକି ଶିଖିବା କଥା ରାମଙ୍କଠୁ, କେତେ ବିନମ୍ର ରାମ। ରାମଙ୍କର ବିନମ୍ରତାର ସୀମା ନାହିଁ। ତ ଆମ ସମୟରେ ସେଲିବ୍ରିଟି ମାନେ ଏଥିରୁ କିଛି ଶିଖିବା କଥା। ଯେଉଁମାନେ ଆପଣଙ୍କୁ ସ୍ନେହ କରନ୍ତି, ଆଦର କରନ୍ତି, ଏତେ ଭଲ ପାଆନ୍ତି, ତାଙ୍କ ମନ ରଖିବା ପାଇଁ ଅନ୍ତତଃ ଆମେ କିଛି କଥା କହିବା। କିନ୍ତୁ ରାଜ୍ୟରେ ଏବେ ଏମିତି ଦେଖାଯାଇଛି ଯେ ସେଲିବ୍ରିଟି ମାନେ ଏ ରାଜ୍ୟକୁ, ସମଗ୍ର ରାଜ୍ୟକୁ ଗୋଟେ ପ୍ରକାରର ଭଲ ପାଇପାରୁନାହାନ୍ତି। କେବେ ଗୋଟିଏ ଅଞ୍ଚଳର ଲୋକ ଆଉ କେଉଁ ଅଞ୍ଚଳକୁ ଗାଳି ଦେଲେଣି, ତ ସେ ଅଞ୍ଚଳର ଲୋକ ଏଇ ଅଞ୍ଚଳକୁ ଗାଳି ଦେଲେଣି। ଏ ଆଞ୍ଚଳିକ ଭେଦଭାବ ଆଣିବା ସେଲିବ୍ରିଟିଙ୍କ କାମ ନୁହେଁ। ସାରା ଓଡ଼ିଶା ଏକ, ସାରା ଭାରତ ଏକ। ଆମେ ଭାରତୀୟ, ଆମେ ସନାତନୀ, ଆମେ ଆମ ସଂସ୍କୃତି ପାଇଁ ଗର୍ବ କରିବା, ଆମ ଐତିହ୍ୟ ପାଇଁ ଗର୍ବ କରିବା, ଆମ ପରମ୍ପରା ପାଇଁ ଗର୍ବ କରିବା, ଆମ ପରମ୍ପରାର କଥାକୁ ରଖିବା। ଯାହା ଅନ୍ୟମାନଙ୍କୁ ସୁଖକର ହେବ, ଯାହା ଅନ୍ୟମାନଙ୍କ ପାଇଁ ସୁଖପ୍ରଦ ହେବ, ତାହା ହିଁ କରିବା। ରାମଚନ୍ଦ୍ର କେତେ ବଡ଼ କଥା କରିକି ଦେଖାଉଛନ୍ତି ଦେଖିଲେ। ଗୋଟେ ଗ୍ରାମୀଣ ସ୍ତରରେ, ମାନେ ଅଯୋଧ୍ୟା ନଗରରୁ ଆସିଛନ୍ତି, ଜନକପୁରୀ ଅଯୋଧ୍ୟା ନଗରଠୁ ଯଥେଷ୍ଟ ସାନ, ସେଠି ଆସିଛନ୍ତି। ସେ ବି ରାଜା, ରାଜା ଦଶରଥ ଅଯୋଧ୍ୟାଧିପତିଙ୍କର ପୁତ୍ର, ସେ ଆସିଛନ୍ତି। ସେ ଆସିକରି ଗୋଟେ ଏଠିକା ଧନୁଯଜ୍ଞକୁ ଦେଖିକି ଏତେ ପ୍ରଶଂସା କରୁଛନ୍ତି, ଆଉ ସେମାନେ ସମସ୍ତେ ଶୁଣନ୍ତୁ। କେବଳ ଗୋଟେ ଉଦ୍ଦେଶ୍ୟ ଯେ ଭକ୍ତକୁ ସୁଖ ମିଳୁ। ଆମେ କେତେ ବଡ଼ ଲୋକ ଏମିତି ହେଇଛୁ କି? ଆମର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେଟା ବୁଝନ୍ତୁ ଅନ୍ତତଃ ସେଲିବ୍ରିଟି ମାନେ। ଏତିକି ନିବେଦନ କରିବି ଆଜ୍ଞା, ଏକଥା ଆଗକୁ ଏମିତି ଜାରି ରହିବ। ଆଜି ପାଇଁ ଏଇଠି ବିଶ୍ରାମ। ଜୟ ଶ୍ରୀରାମ।
ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।